ଶୁଭ ସକାଳ, ସାଦର ସପ୍ରେମ ପ୍ରଣାମ, ବନ୍ଦେ ମାତରମ୍। ଆଜି ଏହି ଶୁଭ ସକାଳର ପ୍ରଥମ ଆଲୋଚ୍ୟ ବିଷୟବସ୍ତୁ ହେଉଛି ରକ୍ତରଞ୍ଜିତ ସିଂହାସନରେ ଆଜି ଆସୀନ ଏ ଧର୍ମ। ତେଣୁ ଆମେ ଏଇ ଧର୍ମ ଅନ୍ ରିଲିଜିଅନ୍ ଆମେ ଆଜି ଆଲୋଚନା କରିବାକୁ ପ୍ରୟାସ କରିବା। ଧର୍ମ, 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 ତାରି ଏଇ ଧର୍ମକୁ ନେଇକରି ଆମେ ଆଜି ଆଲୋଚନା କରିବାର ପ୍ରୟାସ କରିବା। ବିଭିନ୍ନ ଆଖ୍ୟାରେ, ବିଭିନ୍ନ ସମୟରେ, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଭୁକ୍ତିରେ, ବିଭିନ୍ନ ଆଲୋଚନା ମାଧ୍ୟମରେ ଆମେ ଏଇ ଆଲୋଚନା ବିଷୟକୁ ଅନେକ ପ୍ରକାର ଆମେ ରଖିଛନ୍ତି। ଆଜି ଆମେ ଦେଖିବା "Religion sat on a blood stained throne." ଏହି ରକ୍ତରଞ୍ଜିତ ସିଂହାସନରେ ଆଜି ଆସୀନ ହେଇଛି ଏହି ଧର୍ମ। ସେହି ଧର୍ମ ଭିତରେ ଆମେ ଆଜି ସାମାନ୍ୟ ପରିକଳ୍ପନା କରିବା ଏବଂ ଆଲୋଚନା କରିବାର ପ୍ରୟାସ କରିବା ମା ଏବଂ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିକୁ ନେଇ, ଦର୍ଶନକୁ ନେଇ। ଧର୍ମ ଯାହାକୁ ଆମେ କହୁଛନ୍ତି, ବିଭିନ୍ନ ପ୍ରକାର ଧର୍ମ ଶ୍ରୀ ଅରବିନ୍ଦ ଲେଖୁ, ଆପଣମାନେ ଜାଣିଛନ୍ତି, ହିନ୍ଦୁ, ମୁସଲମାନ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ସମସ୍ତଙ୍କର ଗୋଟେ ଗୋଟେ, ମୁସଲମାନ, ସବୁ ଧର୍ମ ଆପଣଙ୍କ ସହିତ କିଛି ନା କିଛି ଅଙ୍ଗାଙ୍ଗୀ ଭାବରେ ବା କିଛି ସାମାନ୍ୟ ପରିମାଣରେ ଆପଣମାନେ ପରିଚିତ ଏ ଶବ୍ଦ ସହିତ। କିନ୍ତୁ ବାସ୍ତବରେ ଆମେ ସେଥିପାଇଁ କ'ଣ କରୁଛୁ ନା, ଆମ ଧର୍ମ ବଡ଼, ଆମେ ବଡ଼, ଆମ ଯାହା କହୁଛୁ ବଡ଼, ଆମ ଠାକୁର ବଡ଼, ଏଇଆକୁ ନେଇ, ୟାକୁ ପ୍ରତିପାଦନ କରିବା ପାଇଁ, ଏଇ ଅହଙ୍କାରକୁ ନେଇ ଅତୀତରେ ବର୍ତ୍ତମାନ ମଧ୍ୟ ଆମମାନଙ୍କ ଭିତରେ ଅହଙ୍କାର ତେଜି ଉଠିଛି, କଳହ ସୃଷ୍ଟି ହେଇଛି, ଈର୍ଷା ଅସୂୟା ଭାବ ସୃଷ୍ଟି ହେଇଛି, ଯୁଦ୍ଧ ମଧ୍ୟ ଅନେକ ଅତୀତରେ ହେଇଛି ଏବଂ ସେଇ ସିଂହାସନ, ରକ୍ତରଞ୍ଜିତ ସିଂହାସନ ଉପରେ ରକ୍ତର ନଦୀ ବହିଯାଇଛି। ତାରି ଉପରେ ଆମେ ଆଜି ଏଇ ଆସୀନ ହେଇକରି ବସିଛୁ। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ସମ୍ଭାବନା ଆସିକରି ପହଞ୍ଚୁଛି, ବାସ୍ତବରେ ଧର୍ମର ସଂଜ୍ଞା କ'ଣ? ଧାରୟତି ଇତି ଧର୍ମ, ଯିଏ ଧରି ରଖିଛି ସିଏ ହେଉଛି ଧର୍ମ। ତାକୁ ନେଇକରି ଆମେ ଜାଣୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଧର୍ମ ଆମେ ଚିନ୍ତା କରି ଦେଖୁଛୁ। ପୁତ୍ର ଧର୍ମ ପାଳନ କରୁଛୁ, ମାତୃଧର୍ମ ପାଳନ କରୁଛୁ, ପତ୍ନୀ ଧର୍ମ ପାଳନ କରୁଛୁ, ପିତା ଧର୍ମ ପାଳନ କରୁଛୁ, ପତି ଧର୍ମ ପାଳନ କରୁଛୁ। ଆମେ ବିଭିନ୍ନ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାକୁ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସି ଯାହାକୁ କହୁଛନ୍ତି, ଧର୍ମ ରଖିଛି ଧରି ଜଗତକୁ ଶୁଣିଲେ ବ୍ୟାଖ୍ୟା ବହୁ। ତାହାକୁ ନେଇ ଗୀତାରେ ଆପଣଙ୍କର ସେଇ ଚମତ୍କାର ଜିନିଷ ଶୁଣିଥିବେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସବୁ ଧର୍ମ ଛାଡ଼ିକରି ମୋତେ ଶରଣ ପଶ, ମୁଁ ତୁମକୁ ସବୁ ପ୍ରକାର ପାପରୁ ନିଶ୍ଚିତ ଭାବରେ ମୁକ୍ତ କରିବି, ଏଥିରେ ସନ୍ଦେହ ନାହିଁ, ୟାକୁ କିଛି ଚିନ୍ତା ବି କର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଆସିକରି ପହଞ୍ଚୁଛୁ, ତାହେଲେ ସର୍ବଧର୍ମ କ'ଣ? ଧାରୟତି ଇତି ଧର୍ମ, ଆଧାର। ଧର୍ମ ହେଉଛି ଗୋଟେ ଆଧାର। କେମିତି ନା ପୃଥିବୀର ଧର୍ମ ହେଉଛି ସର୍ବଂସହା, ସମସ୍ତଙ୍କୁ ସେ ସହିଛି, ସମସ୍ତଙ୍କୁ ବୁକୁରେ ନିଜ ଉପରେ ଧରିକି ସହୁଛି, ସର୍ବଂସହା। ସୂର୍ଯ୍ୟର ଧର୍ମ ଆଲୋକ ଉତ୍ତାପ ପ୍ରଦାନ କରିବା, ଜଳର ଧର୍ମ ତୃଷା ନିବାରଣ କରିବା, ପବନର ଧର୍ମ ଶୀତଳତାରେ ଭରିଦେବା, ମେଘର ଧର୍ମ ବର୍ଷିଯିବା, ସମୁଦ୍ରର ଧର୍ମ ଜଳକୁ ଧାରଣ କରିବା। ଏସବୁ ଜିନିଷ ଧର୍ମ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ, ଏଇ ହେଉଛି ଧର୍ମ ଯାହାକୁ କହୁଛନ୍ତି। କିନ୍ତୁ ଆମେ ଏକ କ୍ଷୁଦ୍ର ଚେତନା ଭିତରେ ରହିକି ରହିଛନ୍ତି। Religion of course saved many souls. ଅତୀତରେ ଅନେକ ଆତ୍ମାକୁ ତାହା ରକ୍ଷା କରିଛି, କିନ୍ତୁ ସ୍ପିରିଚୁଆଲାଇଜ୍ କରିପାରିନି, ଆଧ୍ୟାତ୍ମିକବାଦରେ ପରିଣତ କରିପାରୁନି, ଆଧ୍ୟାତ୍ମିକତା ଦେଇପାରି ନାହିଁ। ଶ୍ରୀ ଅରବିନ୍ଦଙ୍କର ଚମତ୍କାର କଥା ମଧ୍ୟ ମନେ ପଡ଼େ, ଧର୍ମଟା ଯେତେବେଳେ ଇଟର୍ନାଲ ନ, ୟୁନିଭର୍ସାଲ ନ ହେବ, କେବେ ଇଟର୍ନାଲ ହେବ ନାହିଁ। କିନ୍ତୁ ଗୋଟିଏ ଧର୍ମକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କ୍ଷୁଦ୍ର ମାନସିକତା ଅଛି, ସଂକୀର୍ଣ୍ଣତା ଅଛି, ତାରି ଭିତରେ ମଣିଷ ରହିଛି, ଆଗକୁ ଯାଇପାରୁନି। ସେଇ ଯେଉଁ ନିଜର ସୀମା ରେଖା ଭିତରେ, ନିଜର ବନ୍ଧନୀ ଭିତରେ, ତାରି ଭିତରେ, ସେଇ ଭିତରେ ସବୁବେଳେ ପାଇଁ ବୁଲୁଛି, ତାର ସାମ୍ନାକୁ ଦେଖିବାକୁ ଚେଷ୍ଟା କରୁନାହିଁ। ଅତଏବ ତା ଭିତରେ ସଂକୀର୍ଣ୍ଣତା, ଅହଙ୍କାର, ଅସୂୟା ଏସବୁ ଭାବ ଜାଗ୍ରତ ହେଉଛି। ଆମେ ୟାକୁ ଆଲୋଚନା କରିବା ବର୍ତ୍ତମାନ। ମା କ'ଣ କହୁଛନ୍ତି ଅନ୍ ରିଲିଜିଅନ୍, ଆମେ ଯାହାକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଧର୍ମ ବୋଲିକରି ଯାହାକୁ କହୁଛନ୍ତି, ତାକୁ ଚମତ୍କାର ଭାବରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। God gives himself to his whole creation. No one religion holds the monopoly of his grace. ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ସୂର୍ଯ୍ୟ ଯେମିତି ଚାରିଆଡ଼େ ବିଚ୍ଛୁରିତ ହେଇକରି ପଡ଼ିଛି, କେହି କହିପାରିବେନି ଯେ ସୂର୍ଯ୍ୟଟା କେବଳ ମୋର, ଆମ ଗାଁର, ଆମ ଦେଶର, ଆମ ରାଜ୍ୟର। ତେଣୁ ସବୁଆଡ଼େ ସେ ବିଚ୍ଛୁରିତ ହେଇଛି ପଡ଼ିଛି। ଠିକ୍ ସେଇଭଳିଆ ଭଗବାନ କ'ଣ କରିଛନ୍ତି? ଏ ସୃଷ୍ଟିଟାକୁ ତିଆରି କରିଛନ୍ତି ଏବଂ ତାଙ୍କର କୃପା ଏ ପୃଥିବୀ ସାରା ବ୍ୟାପ୍ତ ହେଇକି ରହିଛି, ବିସ୍ତାରିତ ହେଇକି ରହୁଛି। The world is God fulfilled in outwardness. ବାହ୍ୟତ ଭାବରେ ଆପଣ ଯୁଆଡ଼କୁ ଦେଖିବେ, ତାରି ଭିତରେ ସେ ରହିଛନ୍ତି। କିନ୍ତୁ ଏଇଟା କେବେ ତାଙ୍କର କେହି ଜଣେ କୌଣସି ଧର୍ମ ବା ଧର୍ମର ଗଣ୍ଡି ଭିତରେ ସୀମିତ ରହିଥିବା କୌଣସି ଗୋଷ୍ଠୀ ବା ଧାର୍ମିକ ଅନୁଷ୍ଠାନ କେବେ କ୍ଲେମ୍ କରିପାରିବ ନାହିଁ ଯେ ଇଏ ହେଉଛି, ଏଇ ଯେଉଁ ଡିଭାଇନ୍ ଗ୍ରେସ୍ ମୋର ମନୋପଲି। କାରଣ the world is God fulfilled in outwardness. ବାହାରେ ଯୁଆଡ଼କୁ ଦେଖିଲେ ମଧ୍ୟ ସେଇ ଭଗବାନଙ୍କ ଦ୍ୱାରା ପରିଚିତ ଏବଂ ତାରି ଭିତରେ ବିସ୍ତୃତ, ତାରି ଭିତରେ ସେ ରହିଛି। ତେଣୁ ଏଥିରେ ସନ୍ଦେହ କରିବାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ, instead of excluding each other, religion ought to complete each other.
ଭାଙ୍ଗିଦେବା ଧର୍ମର ଧାରା ନୀତି ନିୟମ ହେବା ଉଚିତ ନୁହେଁ। କେବଳ ଯୋଡ଼ିବା, କମ୍ପ୍ଲିଟ୍ କରିବ, ଅସମ୍ପୂର୍ଣ୍ଣତାକୁ ସମ୍ପୂର୍ଣ୍ଣ କରିବ, ଅଜ୍ଞାନତା ଭିତରେ ଜ୍ଞାନ ଭରିବ, ଅବିଦ୍ୟା ଭିତରେ ବିଦ୍ୟା ଧରିବ, ନିଶ୍ଚେତନା ଭିତରକୁ ଚେତନା ଆଣିବ। ଏଇ ହେବା ଉଚିତ ଧର୍ମର ଧାରଣା। ସନାତନ ଧର୍ମ, that is the universal ଧର୍ମ, the religion of the mankind. ତେଣୁ ତାକୁ କ'ଣ କରୁଛନ୍ତି? ସତ୍ୟ ସନାତନ ତାକୁ ଧରିକିରି ଆସୁଛି ଆପଣଙ୍କ, କିନ୍ତୁ ତାହା କରିବା ବଦଳରେ ଭାଙ୍ଗି ଦେଉଛି। ଏଇ ହେଉଛି ହିନ୍ଦୁତ୍ୱ, ଏଇ ହେଉଛି ମୁସଲମାନ, ଏଇ ହେଉଛନ୍ତି ଖ୍ରୀଷ୍ଟିଆନତ୍ୱ, ଏଇ ତାକୁ ଏଇ ଜିନିଷ ଆମେ ରଖୁଛନ୍ତି। ତେଣୁ ତାକୁ ଭାଙ୍ଗିବା ବଦଳରେ, ଏକ୍ସକ୍ଲୁଡ଼ିଂ ଇଚ୍ ଅଦର, ପରସ୍ପରକୁ ବାହାର କରିଦେବା ଅପେକ୍ଷା କମ୍ପ୍ଲିଟ୍ କରିବା ଦରକାର, ସାଙ୍ଗକୁ ଆଣିବା ଦରକାର। ତାପରେ କହୁଛନ୍ତି, ଯେତେବେଳେ ଧର୍ମ କଥା ପଡ଼ୁଛି, ସେତେବେଳେ ସ୍ପିରିଚୁଆଲିଜିମ୍ ଆମ ପାଖକୁ ଆସୁଛି। The spiritual spirit is not contrary to the religious feeling. ତେଣୁ ଆପଣ ଭାବନ୍ତୁ ଯେ କିଛି ସମୟ ତଳେ କହୁଛନ୍ତି ଯେ ଧାର୍ମିକତା, ସେଇ ଧାର୍ମିକତା ଆଉ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ ହେଉଛି କ'ଣ? ଧାର୍ମିକତା କିଛି ସୀମିତତା ଭିତରେ ରହିଛି, କିନ୍ତୁ ଆଧ୍ୟାତ୍ମିକତାର ଉତ୍ସ ବିଶାଳ, ବିରାଟ ଏବଂ ବ୍ୟାପ୍ତ। ତ କେମିତି କହୁଛନ୍ତି? ଧର୍ମରେ ତିନିଟା ସ୍ପିରିଟ୍ ରହିଛି। ଗୋଟେ ହେଉଛି feeling of adoration, devotion and consecration. ସମର୍ପଣ ଭାବ ଅଛି, ଡିଭୋସନ୍ ଭକ୍ତିଭାବ ଅଛି, ପୂଜା ଆରାଧନା ଭାବ ମଧ୍ୟ ଅଛି। ଆଉ ଆଧ୍ୟାତ୍ମିକତା ମଧ୍ୟ ସେ ତିନିଟାକୁ ଗ୍ରହଣ କରିଛି, ସେଥିରେ ନାହିଁ। କିନ୍ତୁ ଧର୍ମ ସେଇ ତିନିଟା ଭିତରେ ସଂକୁଚିତ ହେଇଯାଇଛି, କିନ୍ତୁ ଆଧ୍ୟାତ୍ମିକତା ତାର ଅନେକ ସେ ଗଣ୍ଡିର ବାହାରେ ଚାଲିଯାଇଛି, ସୀମିତତା ଭିତରେ ଯାଉଛି। ତାକୁ ମା ଚମତ୍କାର ଭାବରେ କହୁଛନ୍ତି, the spiritual spirit is not contrary to the religious feeling of adoration, devotion and consecration. ଇଏ ତିନିଟାକୁ ସେ କେବେ ତାର ବିରୋଧରେ ଯାଉନାହିଁ, ତିନିଟା ଯାକୁ ଗ୍ରହଣ କରିଛି। But what is wrong in the religious? ଧର୍ମ ଭିତରେ ଭୁଲଟା କେଉଁଠି ରଖୁଛି? The fixity of the mind. ମନଟା ସ୍ଥିର ରହିଛି, ଏଇଟା ହିଁ ସତ୍ୟ, ମୁଁ ଯାହା କହୁଛି ତାହା ହିଁ ଠିକ୍, ଆମ ଗଡ଼ ହିଁ ଦେବତା ହିଁ ସବୁଠାରୁ ବଡ଼, ଆମର ଯାହା ଲେଖା ହେଇଛି ତାହା ହିଁ ହେଉଛି ସବୁ ବଡ଼, ଆକୁ ଛାଡ଼ିଲେ ଆଉ କିଛି ନାହିଁ। ଫିକ୍ସିଟି ଅଫ୍ ମାଇଣ୍ଡ ଏଇ ଜିନିଷ ରହିଛି। Clinging to one formulas of an exclusive truth. କେବଳ ମାତ୍ର ସତ୍ୟ ସେଇ ଯେଉଁ ଫର୍ମୁଲା, ତାକୁ ସେ ମାନସ ପ୍ରସୂତ, ତାକୁ ନ ଜାଣିକରି କେବଳ ସେଇ ସୀମାବନ୍ଧନ ଭିତରେ ରହୁଛି ଆଉ ଭାବୁଛି ସେ ସବୁଠାରୁ ସତ୍ୟ। One must always remember that formulas not only the mental expression of the truth. ତେଣୁ ଏ ମନେ ରଖିବା ଦରକାର, ଏଇ ଯେଉଁ ଫର୍ମୁଲା ତିଆରି କରିଛୁ, ନିୟମ ତିଆରି କରିଛୁ, ନୀତି ତିଆରି କରିଛୁ, ନୀତି ନିର୍ଦ୍ଧାରଣ କରୁଛୁ, ତାହା ହେଉଛି କ'ଣ? Expression of the truth, mental expression of the truth. ମାନସିକ ପ୍ରକ୍ରିୟାରୁ ସେ ପଞ୍ଜିତ ହେଇଛି, ମନ ତିଆରି କରିଛି। And this truth can always be expressed in many other ways. କେବଳ ଗୋଟିଏ ମୁଁ ଯେଉଁ ରାସ୍ତାରେ ଦେଖୁଛି ସେଇ ରାସ୍ତା ସତ୍ୟ ନୁହେଁ, ଇନଫିନିଟି ନମ୍ବର ଅଫ୍ ରାସ୍ତା ଅଛି, ଅସୀମ ରାସ୍ତା ଅଛି। ତେଣୁ ଏଇ ଜିନିଷଟାକୁ ଯଦି ସ୍ଥିର ବୋଲିକି ଧରିନେଲେ ରାସ୍ତା ପ୍ରୋଗ୍ରେସ୍ ବନ୍ଦ ହେଇଯାଏ। ତାପରେ ପଚାରୁଛନ୍ତି, ମା ନିଜେ କୋଶ୍ଚିନ୍ ପଚାରୁଛନ୍ତି, ମଣିଷ ତାହେଲେ କାହିଁକି ଧର୍ମର ଘେରକୁ, ଧର୍ମକୁ ଆଦରିକି ରଖିଛି, ତାରି ଭିତରେ ରହିଛି, ବାହାରିବାକୁ ଚେଷ୍ଟା କରୁନି? ତା ଭିତରେ କହୁଛନ୍ତି, ମା ବୁଝେଇବାକୁ ଚାହୁଁଛନ୍ତି, religion is based on creeds of the spiritual experiences brought down to the level when they become more easy to grasp. କ'ଣ କହୁଛନ୍ତି? ସ୍ପିରିଚୁଆଲ ଏକ୍ସପିରିଏନ୍ସ ଯେଉଁ ଧର୍ମ କାହା ଉପରେ ତିଆରି ହେଇଛି ନା କ୍ରିଡ୍, କିଛି ତଥ୍ୟ ଆରି ଭିତରେ ରହିଛି। ରିଲିଜିଅନ୍ ତାରି ଉପରେ ବେସ୍ କରି ରହିଛି, which are spiritual experiences brought down to the level. କଣନ୍ତି ଯେଉଁଟାକି ବାସ୍ତବରେ ହେଉଛି ଧର୍ମ ଅନୁଭୂତି ଭିତରେ ଆଧ୍ୟାତ୍ମିକତା ହେଉଛି କିଛି ସ୍ପିରିଚୁଆଲ ଏକ୍ସପିରିଏନ୍ସ ଉପରେ ଅନୁବନ୍ଧିତ, ଯାହାର କି ପ୍ରଗାଢ଼ତ୍ୱ ଅଛି, ବିଶାଳତ୍ୱ ଅଛି, ଯାହାକୁ କି ଧର୍ମ ଚେତନା ଭିତରେ ରହୁଥିବା ଭଲ ଲୋକ ଭାବୁଛନ୍ତି ବହୁତ କଷ୍ଟ ତାକୁ ଧରିବା, ଗ୍ରହଣ କରିବା ଏବଂ ତାକୁ ପାଳନ କରିବା। But at the cost of the integral purity and the truth. ତେଣୁ ପୂର୍ଣ୍ଣତାର ଦୁଇଟା ଜିନିଷ ରହିଛି ଆଧ୍ୟାତ୍ମିକତାରେ, ଇଣ୍ଟିଗ୍ରାଲ ପ୍ୟୁରିଟି ଆଣ୍ଡ ଟ୍ରୁଥ୍। ଗୋଟେ ସତ୍ୟ ରହିଛି, ଆଉ ଗୋଟେ ରହୁଛି କ'ଣ ନା ପବିତ୍ରତା ରହିଛି। ସିଏ ଦୁଇଟାକୁ ଗ୍ରହଣ କରିବାକୁ କଷ୍ଟ ଲାଗୁଛି। ତେଣୁ ଯେଉଁଥିରେ ଅଛୁ, ଆନନ୍ଦରେ ଅଛୁ, ଶାନ୍ତିରେ ଅଛୁ, ସେଇଥିପାଇଁ ସେ କ'ଣ କରୁଛି ନା ଧର୍ମର ଗଣ୍ଡି ଭିତରେ ରହିଛି। ତାପରେ ମା କହୁଛନ୍ତି ରହିପାରିବ ନାହିଁ। Time of religion is over. ସେ କାମ ସରିଯାଇଛି, ତାକୁ ଆପଣ ରହିପାରିବେ ନାହିଁ। ସେତେବେଳେ କ'ଣ ହେବ? We have entered the age of universal spirituality. ଆମେ ସେଇ ୟୁନିଭର୍ସାଲ ସ୍ପିରିଚୁଆଲିଟି ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ spiritual experience in its initial purity, ତାକୁ ମଧ୍ୟ ଗ୍ରହଣ କରିସାରିଛନ୍ତି। ସମୟ ଲାଗିପାରେ, କିନ୍ତୁ ଇଭଲ୍ୟୁସନରେ ଆପଣ ତା ଭିତରେ ରହିପାରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗୋଟେ ଚମତ୍କାର କଥାଟି ମୋର ମନେ ପଡ଼େ। ଜଣେ ଲୋକ ଆସି ଜଣେ ଗୁରୁଙ୍କ ପାଖରେ ଆସିକରି ପହଞ୍ଚୁଛନ୍ତି, ଆଜ୍ଞା ମୁଁ ସବୁଠାରୁ ବ୍ୟସ୍ତ ବିପର୍ଯ୍ୟସ୍ତ, ମୋତେ ଭଲ ଲାଗୁନି, ମୋ ମନଟା ଅସ୍ଥିର ହେଉଛି। ଗୁରୁ କହୁଛନ୍ତି, ମନ ଅସ୍ଥିର ହେଉଛି କେମିତି କ'ଣ? ସେଇଟା ତୋ ମନଟି ନା? ହଁ, ମୋରି ମନ, ମୁଁ ଅସ୍ଥିର ହେଉଛି ସବୁବେଳେ, ଲୋକ ମୋତେ କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଖରାପ କଥା କହୁଛନ୍ତି, ମୋତେ ଶୁଣିକିରି ମୋତେ ଭାରି ବ୍ୟସ୍ତ ବିବ୍ରତ ଲାଗିଲାଣି, ମୋତେ ସମାଲୋଚନା କରୁଛନ୍ତି, ମୁଁ ସହିପାରୁନି। ତାପରେ ଗୁରୁ କହୁଛନ୍ତି, ସେ ମନଟି ତୋର ନା? ହଁ। ତ ତୁ ନିଜ କଥା କହୁଛୁ ନା? ହଁ, ମୋ ନିଜ କଥା କହୁଛି। ତୁ ଯାହାର ପରିବ୍ୟାପ୍ତ ସେ ତୋର ଭାଷା ନା? ହଁ। ତାହେଲେ ସେ ତୋ ମନଟା ତୋର ନା? ଆଜ୍ଞା, ମୋ ମନ ନୁହଁ ତ କ'ଣ ଆଉ କ'ଣ ବାହାର ଲୋକଙ୍କ ମନ କଥା କହିବି?
କହିଲେ ତାହେଲେ ନିଶ୍ଚିତ ଭାବରେ ନୁହଁ। ଯଦି ମନଟା ତୋର ହେଇଥାନ୍ତା, ତୁ ତାକୁ କଣ୍ଟ୍ରୋଲରେ ରଖିଥାନ୍ତୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? ଜଣେ କହୁଛି ତୁ ଭଲ, ତୁ ଖୁସି ହେଉଛୁ। ଜଣେ କହୁଛି ତୁ ଖରାପ, ତୁ ଦୁଃଖ କରୁଛୁ। ତାର ମାନେ ହେଉଛି କ'ଣ? ତୁ ଜମା ସେ ଧର୍ମର ତାରି ଭିତରେ ଖୁସି ଆଉ ଦୁଃଖ ଭିତରେ ରହିଛୁ, ମାନେ ସେ ଅନ୍ୟ ଦ୍ୱାରା ପରିଚାଳିତ ହେଉଛି ତୋର ମନଟା। ଯେତେବେଳେ ତୁ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଯେତେବେଳେ ଛୁଇଁବ ନାହିଁ, ସେତେବେଳେ ମନଟା ଆସିବ ତୋ କଣ୍ଟ୍ରୋଲ ଭିତରକୁ। ତେଣୁ ଅନ୍ୟ ଦ୍ୱାରା ପରିଚାଳିତ ହେଉଥିବା ମନ ତୋ ଭିତରେ ଥିଲେ ମଧ୍ୟ ଯେତେବେଳେ ପରିଚାଳିତ ହେଉଛି ସେମାନଙ୍କ ଦ୍ୱାରା, ତୁ କେମିତି କହିବୁ ଏସବୁ ଜିନିଷ ହେବ? ତେଣୁ ତାକୁ ଛାଡ଼ି ଦେଇକି ଗୋଟେ ଜିନିଷ କର। ମନର ବି ଗୋଟେ ଧର୍ମ ଅଛି, ପ୍ରାଣର ବି ଧର୍ମ ଅଛି, ଶରୀରର ଧର୍ମ ଅଛି, ଆତ୍ମାର ମଧ୍ୟ ଧର୍ମ ଅଛି। ତେଣୁ ସବୁ ଯାକ ଧର୍ମ ଯଦି ନ ପାରିଛୁ, ଆମ ଭିତରେ ଯେଉଁ ସ୍ପାର୍କ ଆବସଲ୍ୟୁଟ୍ ଡିଭାଇନ୍ ଯେଉଁ ଆମ ଭିତରେ ଅଛନ୍ତି, ତାଙ୍କରି ପାଖରେ ସମର୍ପଣ କରିଦିଏ, ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ଦେଇ ଦେଇ ସାରିଲା ପରେ କ'ଣ ହେବ? ମାମ୍ ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ତୋତେ କୌଣସି ଚିନ୍ତା ହେବ ନାହିଁ, ନିଶ୍ଚିତ ଭାବରେ ହେବ। ପରବର୍ତ୍ତୀ ଅବସ୍ଥାରେ ପୁଣି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, you must not confuse religious teaching which is spiritual one. ବହୁ ସମୟ ଆମେ ଭାବିଦେଉ, ହଁ, ଆମର ତ ଡିଭୋସନ୍ ଅଛି, କନସିକ୍ରେସନ୍ ଅଛି, ଆଉ କ'ଣ ହେଉଛି ନା ଏଡୋରେସନ୍ ଅଛି, ତମର ବି ଅଛି, ତାମାନେ ଆମେ ଯାହା ସେଇଆ ତମେ ସେଇଆ। କଲେ ନାହିଁ। ରିଲିଜିୟସ୍ ଟିଚିଂ ଠାରୁ ଅନେକ ଜିନିଷ ସ୍ପିରିଚୁଆଲ୍ ଟିଚିଂରେ ଅଛି। ତେଣୁ ଭୁଲରେ ରିଲିଜିୟସ୍ ଟିଚିଂ, ଧାର୍ମିକ ଶିକ୍ଷାକୁ ଆଧ୍ୟାତ୍ମିକ ଶିକ୍ଷା ବୋଲି ଭୁଲରେ ଗ୍ରହଣ କରିବ ନାହିଁ। Religious teaching belongs to the past and halts progress. ଏ ହେଉଛି ଅତୀତର ଜିନିଷ। ସେ କ'ଣ କରୁଛି ନା ପ୍ରୋଗ୍ରେସକୁ ହଲ୍ଟ କରିଦେଇଛି। କିନ୍ତୁ ସ୍ପିରିଚୁଆଲ ଟିଚିଂଟା ହେଉଛି ବିଲଙ୍ଗସ୍ ଟୁ the future. ସେ କ'ଣ କରିବ? ଯେତେବେଳେ ଭବିଷ୍ୟତର ଜିନିଷ ଯାହାକୁ ଦେଖିପାରୁନାହୁଁ, ଇଲୁମାଇନ୍ସ your consciousness, ଚେତନାକୁ ଉଦ୍ଦୀପ୍ତ କରେ, prepares it for the future realization, ସେଇ ଚେତନାକୁ ଭବିଷ୍ୟତର ଅନୁଭୂତି ପାଇଁ, ରିଅଲାଇଜେସନ୍ ଅନୁଭୂତି ପାଇଁ ପ୍ରସ୍ତୁତ କରେ। Spiritual teaching is above the religious, ଧାର୍ମିକ ଠାରୁ ଅନେକ ଗୁଣରେ, ଅନେକ ଅନେକ ଉଚ୍ଚରେ ସେ, and strives towards a global truth. ଆଧ୍ୟାତ୍ମିକ ଧାର୍ମିକତା କେବଳ ଆଞ୍ଚଳିକ କିଛି ଲୋକଙ୍କୁ ନେଇ ସୀମିତ, କିନ୍ତୁ ଆଧ୍ୟାତ୍ମିକ seeks for a global truth, ପୃଥିବୀ ୟୁନିଭର୍ସାଲାଇଜ୍ କରିଦେବ, ବିଶ୍ୱବ୍ୟାପୀ ହେବ, ସେଥିପାଇଁ ଚେଷ୍ଟା। It teaches us to enter into direct relation with the divine. କ'ଣ ଶିଖାଏ ନା ଭଗବାନଙ୍କ ସହିତ କେମିତି ସିଧାସଳଖ ସଂଯୋଗ ସ୍ଥାପନ ହେବ, ସେଇ ଜିନିଷ ହିଁ କେବଳ ଆମକୁ ଶିଖାଉଛି। ତେଣୁ ଆମେ ଏଇଟା ଜାଣିସାରିଲା ପରେ ଆମେ ବର୍ତ୍ତମାନ ଫ୍ୟୁ ଲାଇନ୍ସ ଆମେ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦଙ୍କର ଯେଉଁ ମତ ଅଛି, ଚମତ୍କାର ମତ, ତାକୁ ଆମେ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି on religion? Each religion has helped mankind, ମଣିଷକୁ ନିଶ୍ଚିତ ଭାବରେ ସହାୟତା କରିଛି, ମଣିଷକୁ ବୁଝେଇଛି ଏବଂ ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ all religion has saved a number of souls. ଆତ୍ମା ଅବିନଶ୍ୱର, ଅମର, ଆମେ ଜାଣିଛୁ। ତାଙ୍କୁ ଅନେକ ସୋଲ୍କୁ ମଧ୍ୟ ବଞ୍ଚେଇଛି, ଠିକ୍ ରାସ୍ତାରେ ନେଇଛି, ପତନରୁ ରକ୍ଷା କରିଛି, ସବୁ ଯାକ କରିଛି। କିନ୍ତୁ none yet has been able to spiritualize the mankind. ଏ ମାନବକୁ, ଏ ଯେଉଁ ମାନବବାଦକୁ, ମାନବ ଜାତିକୁ ଆଧ୍ୟାତ୍ମିକତାରେ ପରିବର୍ତ୍ତନ, ଆଧ୍ୟାତ୍ମିକ କରିବାରେ କେବେ ବି ସଫଳ ହେଇନାହିଁ। କାରଣ ଧର୍ମର ଗଣ୍ଡି ଅନେକ ସୀମିତ, ଧର୍ମର ଅନେକ ସୀମିତତା ଭିତରେ ସେ ରହୁଛି। ତାପରେ କହୁଛନ୍ତି, if a religion is not universal, that can be eternal. ଯଦି ୟୁନିଭର୍ସାଲ, ସମସ୍ତେ ଗ୍ରହଣ କରିବେ ତାର ଧାର୍ମିକତାକୁ, ତାର ଗୁଣବତ୍ତାକୁ, ତାର ମୂଲ୍ୟକୁ, ତାର ଶିକ୍ଷାକୁ ସମସ୍ତେ ଯଦି ଗ୍ରହଣ କରିପାରିବେ, ଯଦି ୟୁନିଭର୍ସାଲ ନ ହେବ, ତାହେଲେ ଇଟର୍ନାଲ, ଶାଶ୍ୱତ କେବେ ହେଇପାରିବ ନାହିଁ। ଅଲ୍ ତାପରେ ପୁନର୍ବାର କହୁଛନ୍ତି, how much hatred and stupidity men succeed in packing up decorously and reveling religion. Shri Arvind ଗୋଟେ କୋଶ୍ଚିନ୍ ପଚାରୁଛନ୍ତି। ମଣିଷ କ'ଣ କରୁଛି? ଧର୍ମକୁ ବଢ଼େଇବାରେ ବ୍ୟସ୍ତ ହେଉଛି। ଧର୍ମ ବଢ଼େଇବ, ଧର୍ମ ଆଗକୁ ଯିବ, ଏଇସବୁ ଜିନିଷ ଆସିବ। ତେଣୁ ତା ଭିତରେ କ'ଣ ହେଉଛି ନା ଡେକୋରସଲି ସଜାଉଛି, ଭଲକରି ଲେବଲିଂ କରିଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, କେତେ ଘୃଣ୍ୟ ପ୍ରଥା ଏ, କେତେ ବୋକାମି, stupidity, how much hatred and stupidity ହେଉଛି। ତାପରେ କହୁଛନ୍ତି, କିଛି ଧର୍ମ ଅଛି ଯେଉଁମାନେ ବହୁତ ଏକ୍ସପାନ୍ସନ୍ କରିଛନ୍ତି। ସନାତନ ଧର୍ମ ଅଛନ୍ତି, ହିନ୍ଦୁ ଧର୍ମ ଅଛନ୍ତି, ଆପଣଙ୍କର ଖ୍ରୀଷ୍ଟିଆନ, ଜୈନ, ଖ୍ରୀଷ୍ଟିଆନ ଧର୍ମ ଅଛନ୍ତି, ମୁସଲମାନ ଧର୍ମ ହେଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, popular religion is a sort of ignorant way of devotion. ଭକ୍ତିର ଗୋଟେ ଇଗ୍ନୋରାଣ୍ଟ ୱେ ଅଫ୍ ଡିଭୋସନ୍ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଆମେ ଯେଉଁ ଧର୍ମ କହୁଛନ୍ତି କ'ଣ ନା religion sat on a blood stained throne, ରକ୍ତ ରଞ୍ଜିତ ସିଂହାସନ ଉପରେ ଆଜି ଧର୍ମ ଆଜି ଆସୀନ ହୋଇକରି ରହିଛି। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଯେଉଁ ଧର୍ମ କଥା କହୁଛନ୍ତି, a rational religion dried the heart, ହୃଦୟଟାକୁ ଶୁଷ୍କ କରୁଛି। ଏଇଆ କରିବାକୁ ପଡ଼ିବ, ଏଇଟା ଠିକ୍, ଏଇ ଜିନିଷ ପାଳନ କର। ଡ୍ରାଏଡ୍ ଦ ହାର୍ଟ, ହୃଦୟଟାକୁ ଶୁଷ୍କ କରିଦେଉଛି। ତାପରେ କ'ଣ କହୁଛି? And slays the soul on the altar of a lie. ମିଥ୍ୟା, ମୁଁ ଯାହା କହୁଛି ସତ୍ୟ, ମିଡ଼ିଏଟର, ମଝି ଦରକାର। ତେଣୁ ସେ କ'ଣ କରୁଛି ନା ଅଲ୍ଟାର ଅଫ୍ ଏ ଲାଏ, ଗୋଟା ମିଥ୍ୟାର ବେଦୀ ଉପରେ ଆତ୍ମାକୁ ପକେଇ ଦେଉଛି, ଆତ୍ମହତ୍ୟା ମାରିଦେଉଛି। ତେଣୁ ଏଇ ରିଲିଜିଅନ୍ରୁ ବାହାରି ନ ଆସିଲା ପର୍ଯ୍ୟନ୍ତ ମୁକ୍ତି ନାହିଁ।